ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ ଆଗରେ, ଯେଉଁଟା ତଳ ପଡ଼ିଆର ମେନ୍ ଗେଟ୍ ଆଗରେ ଅଛି। ତ ଯେହେତୁ ବାଲିଯାତ୍ରା ଷ୍ଟାର୍ଟ ହୋଇଯାଇଛି, ତେଣୁ ଆମେ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା ଆଉ ଭିତରେ କେମିତି ବାଲିଯାତ୍ରା ଏ ବର୍ଷ ଜମୁଛି। ଆଉ ଇଏ ହେଉଛି ସେଇ ଶିବ ମନ୍ଦିର, ଯେଉଁଠି ଲୋକମାନେ ଆସନ୍ତି ଗଡ଼ଗଡ଼ିଆ ଘାଟ ଯେଉଁ ପାଣି ଉଠାନ୍ତି ସେ ସମୟରେ ମୁଣ୍ଡିଆ ମାରିକି ଯାଆନ୍ତି। ତ ଆମେ ଆଉ ଡେରି ନ କରିକି ଭିତରକୁ ଚାଲନ୍ତୁ, ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା। ଏବେ ଆମେ ତା ମେନ୍ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଆଉ ଯେହେତୁ ଆଜି ଦ୍ୱିତୀୟ ସନ୍ଧ୍ୟା, ପ୍ରବଳ ଗହଳି, ଆଉ ସନ୍ଧ୍ୟା ସମୟରେ ଯଦି ଆସୁଛନ୍ତି ଟିକେ ଗହଳି ବେଶୀ ରହିବ ଦିନବେଳ ଅପେକ୍ଷା। ତେଣୁ ଆମେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ଆଜି କେମିତି କ'ଣ ଏ ବର୍ଷ ବାଲିଯାତ୍ରାରେ କ'ଣ ନୂଆ ଆସିଛି ଏବଂ କେମିତି ଆସିଛି। ଆଉ ଗୋଟେ ମୁଖ୍ୟ କଥା, ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତ ବେସିକାଲି ବାଲିଯାତ୍ରା ରିଙ୍ଗ ରୋଡ଼ର ଯେଉଁ ଗଡ଼ଗଡ଼ିଆ ଘାଟରେ ହେଉଛି, ତ ଆପଣ ଯଦି ଜୋବ୍ରା ପଟୁ ଆସୁଛନ୍ତି, ଜୋବ୍ରା ପଟୁ ଆପଣ ଯଦି ବାଇକ୍ରେ ବି ଆସୁଛନ୍ତି, ସେଠି ବାଇକ୍ ଦୁଇଟା ଷ୍ଟାଣ୍ଡ ହେଇଛି, ଆଉ ତା ଭିତରକୁ ଯିବା ପାଇଁ ଦୁଇଟା ଗେଟ୍ ମଧ୍ୟ ଅଛି। ସେପଟେ ଆପଣ ମେନ୍ ଗେଟ୍ରେ ନଗଲେ ମଧ୍ୟ ଦୁଇଟା ସାଇଡ଼୍ ଗେଟ୍ ଅଛି, ଯେଉଁପଟେ ଟନେଲର ଫିସ୍ ଘରିକା ରଖାହେଇଛି ସେପଟେ ଦୁଇଟା ଗେଟ୍। ଆଉ ଯଦି ନାଇଁ ଚହଟା ପଟୁ ଆସୁଛନ୍ତି, ଚହଟା ପଟେ ମଧ୍ୟ ବାଇକ୍ ରଖିବା ପାଇଁ ଷ୍ଟାଣ୍ଡ ହେଇଛି ଏବଂ ଆପଣ ସେପଟେ ମଧ୍ୟ ଦୁଇଟା ଗେଟ୍ ହେଇଛି। ମେନ୍ ଗେଟ୍ ଛଡ଼ା ଆଉ ଦୁଇଟା ସାଇଡ଼୍ରେ ଗେଟ୍ ହେଇଛି, ଯେଉଁପଟେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ଆରାମରେ ବୁଲିପାରିବେ। ତ ଆଉ ଡେରି ନକରି ଆମେ ଚାଲନ୍ତୁ ଭିତରକୁ ଯିବା, ଯେଉଁଠି ପ୍ରୋଗ୍ରାମ୍ ହେଉଛି ମେନ୍ ବାଲିଯାତ୍ରାର ସେ ଜାଗାକୁ ଯିବା ଆଉ ପ୍ରୋଗ୍ରାମର କିଛି ଚିତ୍ର ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା, ସେ ପାଖରୁ ଗୋଟେ ସର୍ଟଟା ନେବା, ଯେଉଁଟାକି ଦେଖାଯିବ ଆପଣଙ୍କୁ ଯେ ହଁ କିଛି କଲଚରାଲ ପ୍ରୋଗ୍ରାମ ହଉ କିମ୍ବା ମେଲୋଡ଼ି ପ୍ରୋଗ୍ରାମ ହଉ, ଏସବୁ ତା ଭିତରେ ହେଉଛି। ତ ଚାଲନ୍ତୁ ଭିତରକୁ ଆଗକୁ ଯିବା ଏବଂ ଦେଖେଇବା କ'ଣ ସବୁ ଚାଲିଛି। ଇଏ ହେଉଛି ଯେଉଁ କଲଚରାଲ ପ୍ରୋଗ୍ରାମ ବା ମେଲୋଡ଼ି ପ୍ରୋଗ୍ରାମ। ବର୍ତ୍ତମାନ ଯେହେତୁ ଇଭିନିଂର 6ଟା ପାଖାପାଖି ଟାଇମ୍ ହେଇଛି, ତ କିଛି କଲଚରାଲ ପ୍ରୋଗ୍ରାମ ହେଉଛି, ତାପରେ ଆରମ୍ଭ ହେଇଯିବ ମେଲୋଡ଼ି। ଭଲ ଭଲ ସିଙ୍ଗର ଆସୁଛନ୍ତି, ଯେମିତିକି ସେ ସିଙ୍ଗର ମାନେ ଆସିକି ଗୀତ ଦର୍ଶକମାନଙ୍କୁ ଝୁମେଇବେ, ମତୁଆଲା କରିବେ ଏବଂ ତା ସହିତ ବାଲିଯାତ୍ରା ବୁଲିବାର ସେ ଯେଉଁ ମଜା, ନିଆରା ମଜା ଆପଣ ନେଇପାରିବେ। ଆଉ ବାଲିଯାତ୍ରା ମୁଖ୍ୟତଃ ଲୋକ ଏଇଥିପାଇଁ ଆସନ୍ତି, ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି, କାରଣ ବାଲିଯାତ୍ରାରେ ଆପଣ ଯେକୌଣସି ଜିନିଷ କିଣାକିଣି କରିବାକୁ ଚାହିଁବେ, ସେସବୁ ଜିନିଷ ଆପଣଙ୍କୁ ଇଜିଲି ମିଳିଯିବ। ଆପଣ କହନ୍ତି ଏ ଛୁଞ୍ଚି ଠାରୁ ନେଇକି ହେଲିକପ୍ଟର ପର୍ଯ୍ୟନ୍ତ ସବୁ ଜିନିଷ ବହୁତ ଭଲ ମୂଲ୍ୟରେ ଆପଣଙ୍କୁ ମିଳିଯିବ। ତ ଏଇଟା ହେଉଛି ତାର ମେନ୍ ଗେଟ୍ ଯେଉଁଟା, ସରି, ମେନ୍ ଷ୍ଟେଜ୍ ଯେଉଁଟା। ଏମିତି ଷ୍ଟେଜ୍ ବି ଆପଣଙ୍କୁ ବହୁତ ମିଳିବ, ବହୁତ ସଂସ୍ଥା ତରଫରୁ ଗେଟ୍ କରାଯାଇଛି। ଆଉ ଏଇଟା ହେଉଛି ବାଲିଯାତ୍ରାକୁ ଯେଉଁ ଆକର୍ଷଣୀୟ କରିବା ପାଇଁ ତା ମେନ୍ ଷ୍ଟେଜ୍, ଯେଉଁଠି ପ୍ରୋଗ୍ରାମ ଗୁଡ଼ା ହୁଏ। ଆଉ ୟା ଛଡ଼ା ମଧ୍ୟ ଆହୁରି ବିଭିନ୍ନ ସଂସ୍ଥା ତରଫରୁ ବହୁତ ଏମିତି ଷ୍ଟେଜ୍ ବି ବନା ହେଇଛି, ଯେମିତି ତରଙ୍ଗ ତରଫରୁ ବନା ହେଇଛି, ଓଟିଭିର ତରଙ୍ଗ ତରଫରୁ ବନା ହେଇଛି, ଜି ସାର୍ଥକ ତରଫରୁ ବନା ହେଇଛି, ମତ୍ସ୍ୟ ସମ୍ପଦ ବିଭାଗର ସିଏ ଗୋଟେ ବନେଇଛନ୍ତି। ଏମିତି ବହୁତ ଷ୍ଟେଜ୍ରେ ବହୁତ ପ୍ରୋଗ୍ରାମ ଆପଣଙ୍କର ଦେଖିବାକୁ, ଆପଣଙ୍କୁ ମେଲୋଡ଼ି ହଉ, କଲଚରାଲ ପ୍ରୋଗ୍ରାମ ହଉ, ଦେଖିବାକୁ ମିଳିଯିବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଯେମିତି ବାଲିଯାତ୍ରା ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି, ଏଠି ମସଲା କମ୍ପାନୀ ତରଫରୁ ବହୁତ ଗୁଡ଼ିଏ ଜିନିଷ, ମାନେ ଭାରତ ମସଲା ହେଲା, ରୁଚି ମସଲା ହେଲା, ସେମାନେ ଆକର୍ଷଣୀୟ ଅଫର୍ ଦେଇଥାନ୍ତି ଦର୍ଶକମାନଙ୍କୁ, ଯେଉଁମାନେ ଲୋକମାନଙ୍କୁ ଏଇଥିପାଇଁ ଆକର୍ଷଣୀୟ କଲେ ଲୋକମାନେ ଟିକିଏ ଭଲସେ କିଣିପାରିବେ ବାଲିଯାତ୍ରାକୁ। ଲୋକ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାନ୍ତି ଯେ ଏଇଥିପାଇଁ ଯେ ବାଲିଯାତ୍ରାରେ ଆମେ କିଛି କିଣାକିଣି କରିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ଗୋଟେ ଖେଳ ଚାଲିଛି। ସେ ଖେଳରେ ବର୍ତ୍ତମାନ ମିଷ୍ଟର ଗୋଗି ସେ ତାଙ୍କର ଖେଳ ଚଲେଇଛନ୍ତି। ସେଠି ପ୍ରାଇଜ୍ ପାଉଛନ୍ତି କି ନାହିଁ ଆମେ ଦେଖିବା, କେତୋଟି ବଲ୍ ସେ ପକାଉଛନ୍ତି। ଆଉ ଭେରି ଗୁଡ଼୍, ସେ ବର୍ତ୍ତମାନ ବଲ୍ ପକାଇ ଦେଇଛନ୍ତି, ଚାରୋଟି ବଲ୍ ପକାଇ ଦେଇଛନ୍ତି ଏବଂ ତାଙ୍କୁ ପ୍ରାଇଜ୍ ମିଳିବାର ହକଦାର ସିଏ ହେଇଯିବେ ମୁଁ ଭାବୁଛି। ଦେଖାଯାଉ ପ୍ରାଇଜ୍ ପାଉଛନ୍ତି କି ନାହିଁ। ହଁ, ପ୍ରାଇଜ୍ ପରିଶେଷରେ ସେ ପ୍ରାଇଜ୍ ପାଇଛନ୍ତି। ଆଉ ତାପରେ ଆଉ କିଏ ଆସୁଛନ୍ତି ଦେଖିବା। ଇଏ ସାନ ବେଟା ଗଲା, ସିଏ ତାର ପ୍ରାଇଜ୍ ନେଇଯାଇଛି ଖେଳରେ। ଆଉ ବର୍ତ୍ତମାନ ଲିକୁନ ଯିଏକି ସିଏ ବର୍ତ୍ତମାନ ପକାଉଛନ୍ତି, ଦେଖିବା ସିଏ କେତୋଟି ବଲ୍ ପକାଉଛନ୍ତି ଆଉ ପ୍ରାଇଜ୍ ପାଉଛନ୍ତି କି ନାହିଁ। ତାଙ୍କର ବଲ୍ ବର୍ତ୍ତମାନ ସିଏ ଚାରୋଟି ବଲ୍ ପକେଇବେ, ସେଥିରୁ କେତୋଟି ପକାଉଛନ୍ତି। ଆଉ ମିନିମମ୍ ଆପଣଙ୍କୁ ସିଏ ପାଞ୍ଚଟି ବଲ୍ ଦେଉଛନ୍ତି, ତା ଭିତରୁ ଆପଣ ଯଦି ତିନୋଟି ବଲ୍ ପକାଇ ଦେଉଛନ୍ତି ତାହେଲେ ପ୍ରାଇଜ୍ ମିଳିବ। ଲିକୁନ ମଧ୍ୟ ପ୍ରାଇଜ୍ ପାଇଯାଇଛି, ସେ ଦୁଇ ଜଣ ଯାକ ପ୍ରାଇଜ୍ ପାଇଛନ୍ତି। ତାପରେ ବର୍ତ୍ତମାନ ମୁଁ ଅଛି ଲାଇନରେ। ଆଉ ଏଠି ଲୋକମାନେ ମାନେ ଏଣ୍ଟରଟେନ୍ ହେବା ସହିତ, ଜିନିଷ କିଣାକିଣି କରିବା ସହିତ, ଖେଳର ମଜା, ଖାଇବାର ମଜା, ଦୋଳିର ମଜା, ଏମିତି ବହୁତ ଜିନିଷ ଗୁରେ ସେ ମଜା ନେଇ ଆସୁଛନ୍ତି, ମାନେ ଏଣ୍ଟରଟେନ୍ ଫୁଲ୍ଲି ଗୋଟେ ପ୍ୟାକ୍ ଅଫ୍ ଏଣ୍ଟରଟେନମେଣ୍ଟ କରିକି ଯିବେ। ତ ବର୍ତ୍ତମାନ ମୁଁ ବଲ୍ ପକାଉଛି, ମୋର କେତୋଟି ବଲ୍ ପଡ଼ିଲା ନା ହେଲା ନାହିଁ, ଗୋଟେ ଦୁଇଟା ବଲ୍ ପଡ଼ିଲା। ତେଣୁ ଦୁଇ ବେଟା ପ୍ରାଇଜ୍ ପାଇଗଲେ। ତେଣୁ ଆଉ ଆମେ ଆଗକୁ ଯିବା, ଆଗରେ ଏକ୍ସପ୍ଲୋର କରିବା ଆଉ ସବୁ କ'ଣ ଅଛି। ଚାଲନ୍ତୁ ମୋ ସହିତ ଦେଖନ୍ତୁ ଆଗକୁ କ'ଣ ଅଛି। ଏପଟ ସାଇଡ଼୍ରେ କେବଳ ଲେଡ଼ିଜ୍ ମାନଙ୍କର ଯେଉଁ ଜିନିଷ ସବୁ, କାନଫୁଲଠୁ ଆରମ୍ଭ କରି ପାଉଁଜି, ଯେକୌଣସି ଲେଡ଼ିଜ୍ ଆଇଟମ୍, ଚପଲ, ଜୋତା, ବ୍ୟାଗ୍ସ, ଏଭଳି ଗୋଟେ ଗୋଟେ ସେକ୍ସନ୍ ହେଇକି ସବୁ ପଡ଼ିଛି। ଫୁଡ଼୍ ଜୋନ୍ ଗୋଟେ ସେକ୍ସନ୍, ମସଲା ଗୋଟେ ସେକ୍ସନ୍, ଆଉ ଇଏ ହେଲା ଦୋଳି ସେକ୍ସନ୍।
ଜୁସ୍ ପିଅନ୍ତୁ, ଜୁସ୍ 30 ଟଙ୍କା, ଜୁସ୍ 30 ଟଙ୍କା ମାତ୍ର।
ଏ ଦୋଳି ସେକ୍ସନରେ ଦେଖୁଥାନ୍ତୁ, ଦୋଳିରେ କ'ଣ। ଆଉ ଇଏ ଗୋଟେ ଛୋଟ କୁନି ଗାନ୍ଧିଜୀ ହେଇଛନ୍ତି, ଲୋକମାନେ ଦେଖୁଛନ୍ତି। ଆଉ ସବୁଠୁ ନିଆରା କଥା ହେଉଛି, ଏ ବାଲିଯାତ୍ରାରେ ଗାନ୍ଧିଜୀ ଯେଉଁ ବେଶ ହେଇକି ଆସୁଛନ୍ତି, ତାଙ୍କର ଡିମାଣ୍ଡ ଟିକେ ଅଧିକ ରହୁଛି। କାରଣ ଲୋକମାନେ ଦେଖିବା ପାଇଁ ଗୋଟେ ଲୋକ କେତେ ପରିଶ୍ରମ କରିକି ସେ ଠିଆ ହେଉଛି ସେମିତି ଷ୍ଟାଚୁ ହେଇକି। ଇଏ ଗୋଟେ କୁନି ଗାନ୍ଧୀ। ଆଉ ଟିକେ ଆମେ ଆଗକୁ ଯିବା। ଏଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅକ୍ଟୋପସ୍ ଦୋଳି ପାଇଁ। ଏଠି ବହୁତ ପ୍ରକାରର ଦୋଳି ଲାଗିଛି, ନାଇଁ କି ଗୋଟେ ଟାଇପ୍ର। ଏଇଟା ଗୋଟେ ଅକ୍ଟୋପସ୍ ଦୋଳି ଲାଗିଛି। ଏମିତି ଆଗକୁ ବହୁତ ଦୋଳି, ଯେମିତି ହାମର ଦୋଳି ହେଲା, ବହୁତ ଟାଇପ୍ର ଦୋଳି ଲାଗୁଛି ଏଠି। ତ ଏଇଟା କେମିତି କେଙ୍କଡ଼ା ଭଳିଆ ହେଇକି ଯିବ, ମୁଁ ବେଟାକୁ ବୁଝାଉଛି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ୟା ଭିତରେ ଟିକେ ଆମେ ସ୍ନାକ୍ସ କବାବ ଫବାବ ଖାଇ ଆଗକୁ ଯିବା, କ'ଣ ହେଉଛି ଦେଖିବା।
କେଙ୍କଡ଼ାରେ କେମିତି ଆଉଛନ୍ତି ଦେଖ, କେଙ୍କଡ଼ାରେ ଇ ୟା ଉ ଆ କରୁଛନ୍ତି। ଇଏ ତ କ୍ରାଉଡ ଆଜି ବେଶୀ ନାହିଁ। ଦୋଳିରେ ବି କମ ଲୋକ, ସେ ଦୋଳିରେ ବି କମ ଲୋକ, ସବୁ ଜାଗାରେ କମ ଲୋକ ଅଛନ୍ତି। ଆଉ ମିଷ୍ଟର ଗୋଗି ବସିବ କେକଡ଼ାରେ, ମିଷ୍ଟର ଗୋଗି କେକଡ଼ାରେ ବସିବ। ବସିବ କି ନାଇଁ କହ ଗୋଗି? କେକଡ଼ାରେ ବସିବ। ଗାନ୍ଧିଜୀ ଠିଆ ହେଇଛନ୍ତି, ପାଣି ଧରିକି ଗାନ୍ଧିଜୀ ଠିଆ ହେଇଛନ୍ତି।
ଖାଲି ଯେ ବାଲିଯାତ୍ରା ଆସିଲେ ଆପଣ ଦୋଳିର ମଜା ନେଇପାରିବେ ତାହା ନୁହଁ, ଏଠି କ୍ୟାମେଲ ରାଇଡ୍ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା କରାହେଇଛି। ଗୋଟେ କ୍ୟାମେଲ ନୁହଁ, ଏଠି 5-10ଟା କ୍ୟାମେଲ ଅଛନ୍ତି। ଲୋକମାନେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ କ୍ୟାମେଲ ରାଇଡ୍ କରୁଛନ୍ତି, ହର୍ସ ରାଇଡ୍ କରୁଛନ୍ତି, ଆଉ ଲୋକମାନେ ମଧ୍ୟ ୟାର ଗୋଟେ ଭରପୁର ମଜା ନେଉଛନ୍ତି। ତ ଇଏ ଥିଲା କିଛି କ୍ୟାମେଲ ଯେଉଁଟାକି ଲୋକ ରାଇଡ୍ କରୁଛନ୍ତି। ଆଗକୁ ଆମେ ଯିବା, ଦେଖିବା କେମିତି ହର୍ସ ରାଇଡ୍ କରୁଛନ୍ତି। ଆଉ କ୍ୟାମେଲ କାଳେ କାହାକୁ କାମୁଡ଼ି ଦେବ, ତା ମୁହଁରେ ବନ୍ଧା ହେଇଛି ଗୋଟେ ତୁଣ୍ଡି। ହର୍ସ ଦେଖନ୍ତୁ, ଗୋଟେ ଧଳା ଘୋଡ଼ାଟିଏ ଅଛି, ତା ବେକରେ ଘାଗୁଡ଼ି ମଧ୍ୟ ଲଗା ହେଇଛି। ତା ସହିତ ବିଭିନ୍ନ କିସମର ଦୋଳି, ଆପଣ ସେ ଫୁଲ ଦୋଳି, ଯେଉଁଟା ଆଗରୁ ଯେଉଁ ଦୋଳି ଥିଲା ସେ ସବୁ ଦୋଳି ଅପଗ୍ରେଡ଼ ହେଇଯାଇଛି। ବର୍ତ୍ତମାନ ନୂଆ ନୂଆ ଦୋଳି ସବୁ ଆସିଛି। ଲୋକମାନଙ୍କ ଉତ୍କଣ୍ଠା ଆଗ୍ରହକୁ ଦେଖିକି ବିଭିନ୍ନ ପ୍ରକାର ଦୋଳି ଆସିଛି। ମିନିମମ୍ ଏଠି 20ଟା ଖଣ୍ଡେ ବଡ଼ ବଡ଼ ଦୋଳି ପଡ଼ିଥିବ। ଆଉ ଏଇଟା ଗୋଟେ ସୁନ୍ଦର କୋଣାର୍କ ମନ୍ଦିର ଥିମ୍ର କରାହେଇଛି ଭାରତ ମସଲା ତରଫରୁ। ତ ଏଠି କିଛି ଫଟୋ ମଧ୍ୟ ଆପଣ ଉଠେଇ ପାରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓର୍ମାସ। ଓର୍ମାସ ତରଫରୁ ଯେଉଁ ପଲ୍ଲିଶ୍ରୀ ମେଳା କରାଯାଏ ସେଠି ପହଞ୍ଚି ଯାଇଛୁ। ତା ମେନ୍ ଗେଟ୍ ଏଇଟା। ଆମେ ଭିତରକୁ ଯିବା, ଦେଖିବା ତା ଭିତରେ କେମିତି କ'ଣ ଷ୍ଟଲ୍ ଲାଗିଛି, ସେସବୁକୁ ବୁଲି ଦେଖିବା। କାରଣ ଗୋଟେ ଦିନ ବି ଆସିଲେ ଗୋଟେ ଦିନ ଆପଣ କଦାପି ବାଲିଯାତ୍ରାକୁ କମ୍ପ୍ଲିଟଲି ବୁଲି ପାରିବେ ନାହିଁ। କେବଳ ତଳ ପଡ଼ିଆଟା ବୁଲିବା ପାଇଁ ଆପଣ ଗୋଟେ ଦିନ ସମୟ ପଳେଇବ। ସେଥିରେ ମେ ବି ଆପଣ ଫୁଲ୍ କମ୍ପ୍ଲିଟ୍ କରିପାରିବେ କି ନାହିଁ ଏ କର୍ଣ୍ଣର ଟୁ ସେ କର୍ଣ୍ଣର। କାରଣ ୟାର ଯେଉଁ ପରିଧି 2 କିଲୋମିଟର ବ୍ୟାପୀ ବାଲିଯାତ୍ରା ପଡ଼ିଆରେ କରାଯାଇଛି। ଇଏ ହେଉଛି ସେଇ ବାଲିଯାତ୍ରା ପଡ଼ିଆର 2 କିଲୋମିଟର ପରିଧିରେ ଏମିତି ଓର୍ମାସର ପଲ୍ଲିଶ୍ରୀ ମେଳା ସହିତ ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯେଉଁଟା ଆପଣଙ୍କୁ ଦେଖିବାକୁ ପାଇବେ। ସୁନ୍ଦର ବ୍ୟବସ୍ଥା ମଧ୍ୟରେ କରାଯାଇଛି। ଆଉ ସବୁଠୁ ଏ ବର୍ଷର ବଡ଼ ଆକର୍ଷଣ ହେଲା ଯେଉଁ ବାଲିଯାତ୍ରା ପଡ଼ିଆରେ ଟନେଲ ଭିତରେ ଯେଉଁ ଅଣ୍ଡର ୱାଟର ଥିମ୍ରେ ଗୋଟେ ଟନେଲ କରାହେଇଛି, ଯାହା ଭିତରେ ମାଛ ରଖାଯାଇଛି, ସେଇଟା ଏ ବର୍ଷର ସବୁଠୁ ବଡ଼ ଆକର୍ଷଣ। ଲୋକ ସେଠିକି ଯିବା ପାଇଁ ବହୁତ ଆଗ୍ରହୀ। ଯେହେତୁ ଗୋଟେ ନୂଆ ଜିନିଷ ହେଇଛି, ଲୋକମାନେ ଦେଖିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଆମେ ମଧ୍ୟ ସେଠିକି ଯିବା ଆଉ ଦେଖିବା ତା ଭିତରେ କ'ଣ ହେଉଛି। ତ ଆମେ ଆଗକୁ ବର୍ତ୍ତମାନ ଯାଉଛୁ। ତା ଭିତରେ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଯେଉଁ କହୁଥିଲି ଟିକିଏ ପୂର୍ବରୁ, ବହୁତ ଗୁଡ଼ିଏ ଷ୍ଟେଜ୍ ମଧ୍ୟ ଏଠି କରାହେଇଛି, କଲଚରାଲ ପ୍ରୋଗ୍ରାମ ବି ହେଉଛି। ତ ଏଇ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ସେଇ ଗୋଟେ ଷ୍ଟେଜ୍ କରାହେଇଛି, ସେଠି ମଧ୍ୟ କିଛି ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ତ ୟା ଭିତରକୁ ଆମେ ଯିବା। ୟା ଭିତରେ ବହୁତ ଗୁଡ଼ିଏ ମାଛକୁ ସେମାନେ ଏମିତି କୁଣ୍ଡ ଟାଇପ୍ର କରିକି ତା ଭିତରେ ମାଛ ରଖିଛନ୍ତି ଲୋକମାନେ ଦେଖିବା ପାଇଁ। ତ ଇଏ ଥିଲା ବାଲିଯାତ୍ରାର ବିଭିନ୍ନ କିସମର ଲୋକମାନଙ୍କ ପାଇଁ ବିଭିନ୍ନ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବା ପାଇଁ ବିଭିନ୍ନ ବିଭାଗ ତରଫରୁ ସବୁ ଜିନିଷ ପ୍ରସ୍ତୁତ କରାଯାଇଛି। ତ ଆଉ ଟିକେ ଆଗକୁ ଆମେ ଯିବା, ଆଉ ସେ ଯେଉଁ ଟନେଲ୍ କଥା କହୁଥିଲେ, ଅଣ୍ଡର ୱାଟରରେ ଯେଉଁ ଫିସ୍ ଅଛି ସେଇଟାକୁ ଦେଖିବା। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆଗକୁ ମୁଁ ଆପଣଙ୍କୁ କ'ଣ କ'ଣ ଦେଖେଇବି ସେସବୁ ଆପଣ ଦେଖିପାରିବେ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଅଣ୍ଡର ୱାଟର ଫିସ୍ ଟନେଲ୍ ପାଖରେ, ଯେଉଁଟା ଏ ବର୍ଷର ମୁଖ୍ୟ ଆକର୍ଷଣ ବାଲିଯାତ୍ରାର। ଆଉ ଏଠି ଲୋକଙ୍କର ପ୍ରବଳ ଭିଡ଼। ଯଦି ଏଠି ଆପଣ ବୁଲିବାକୁ ଚାହୁଁଛନ୍ତି, ଜଣକୁ 150 ଟଙ୍କା ଟିକେଟ୍, ସେ ଛୋଟ ପିଲା ହେଲେ 5 ବର୍ଷରୁ ଉପରକୁ ଟିକେଟ୍। ଆଉ ଏଠି ପ୍ରବଳ ଭିଡ଼, ପ୍ରାୟତଃ 1000 1500 ଲୋକ ଲାଇନ୍ ଅଛି। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ମୋ କହିବା ଅନୁସାରେ ଆପଣ ଦିନବେଳେ ଆସନ୍ତୁ ଅଣ୍ଡର ୱାଟର ଦେଖିବା ପାଇଁ, ନହେଲେ ଯଦି ଇଭିନିଂରେ ଆସୁଛନ୍ତି ଟିକେ ଟାଇମ୍ ଦିଅନ୍ତୁ, କାରଣ ଏଠି ଯେହେତୁ ନୂଆ ଜିନିଷଟା ହେଇଛି, ଲୋକଙ୍କର ପ୍ରବଳ ଭିଡ଼। ତେଣୁ ଆମେ ଦେଖିଲୁ ଏଇ ଭିଡ଼ ଭିତରେ ପ୍ରାୟତଃ 2 ଘଣ୍ଟା ଲାଗିଯିବ ଆମକୁ, ତେଣୁ ତାକୁ ଆମେ ସ୍କିପ୍ କରିଦେଲୁ। ଆଉ କେବେ ପ୍ଲାନ୍ କରିବା ନେକ୍ସଟ ଡେ। ତ ତାପରେ ସୁଟିଂ ପାଇଁ ପିଲା ପଳେଇ ଆସିଲେ, କିଛି ସୁଟିଂ କରେ। ଏ ଥିଲା ବିଶେଷ ଚିତ୍ର କିଛି ବାଲିଯାତ୍ରା 2023ର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ବାଲିଯାତ୍ରା। ଆଉ ଯଦି ଆସୁଛନ୍ତି ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ, କାରଣ ଏ ଐତିହାସିକ ବାଲିଯାତ୍ରା ଆଉ ଏ ବର୍ଷ ସରିଗଲେ ଆର ବର୍ଷକୁ ପୁଣି ନୂଆ ଜିନିଷ ସହିତ ଆସିବ। ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ।